ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଖାଳ ଦିବସ ଉପଲକ୍ଷେ ପଖାଳ ଥାଳି, ପଖାଳ ରେସିପି ଆପଣମାନଙ୍କ ସହିତ ସେୟାର କରିଛି ଆଉ କିଛି ସାଇଡ଼୍ ଆଇଟମ୍ ବି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆଜି ମୋର ଏଇ ଭିଡ଼ିଓଟି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ବି କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟା ଭେଣ୍ଡି ଭଜା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ସୋରିଷ ତେଲ ପକାଇ ଦେଉଛି। ଏବେ ଏଠି ଜିରା ପକାଇଦେଲି। ଜିରାକୁ ଆମେ ଫୁଟିବାକୁ ଦେବା। ଏଠି ଜିରା ଫୁଟି ଯାଇଛି, ଏବେ ମୁଁ ଭେଣ୍ଡି ପକାଇଦେଲି। ଏଠି ମୁଁ ଲୁଣ ପକାଇଲି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ପକାଇଲି, ଧନିଆ ପାଉଡ଼ର। ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ କଭର ଦେଇଦେଉଛି କୁକ୍ ହେବା ପାଇଁ। ଏମିତି ମଝିରେ ମଝିରେ କଭର କାଢ଼ିକି ଦେଖୁଥିବେ ଭେଣ୍ଡି ସିଝିଲାଣି କି ନାହିଁ। ଠିକ୍ସେ ଫ୍ରାଏଡ଼୍ ହେଲା ପରେ ଆମେ ଭେଣ୍ଡିକୁ ରୋଷ୍ଟ କରିବା। ଏବେ ଭେଣ୍ଡିଟା ସିଝିନି, ସେଥିପାଇଁ ଆମେ ଆଉ ଥରେ କଭର ଦେଇଦେବା। ଏଇଠି ଆମର ଭେଣ୍ଡି ସିଝି ଯାଇଛି, ଅଳ୍ପ ଅଳ୍ପ ରୋଷ୍ଟ ବି ହେଇଗଲାଣି। ଏବେ ଆମେ ଆଉ କଭର ଦେବାନି, ଭେଣ୍ଡିକୁ ଏବେ ଆମେ ରୋଷ୍ଟ କରିବା। ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଯେତେବେଳେ ଆପଣ ଗୋଟା ଭେଣ୍ଡି ଭାଜିବେ, ଭେଣ୍ଡିର ଏଇ ତଳ ପାଖରେ ଦେଖନ୍ତୁ, ମୁଁ ଏହିପରି ଅଳ୍ପ ଅଳ୍ପ ଅଧା ଅଧା କାଟି ଦେଇଛି, ଏହିପରି କାଟି ନେବେ। ଏବେ ଆମେ ଭେଣ୍ଡିକୁ ରୋଷ୍ଟ ହେବାକୁ ଦେବା। ମଝିରେ ମଝିରେ ଏହିପରି ଚଲାଉଥିବା, ଲେଉଟେଇବା ଚାରିପାଖ। ଏଇଠି ଭେଣ୍ଡି ରୋଷ୍ଟ ହେଇ ଆସିଲାଣି। ଆଉ 2 ମିନିଟ୍ ପାଇଁ ଆମେ ରୋଷ୍ଟ କରିଦେବା, ଭଲରେ ଆଉ ଟିକେ ରୋଷ୍ଟ ହେଇଯିବ। ଏଇଠି ରେଡ଼ି ହେଇଯାଇଛି ଆମର ଗୋଟା ଭେଣ୍ଡି ଭଜା। ଦେଖନ୍ତୁ, ଭଲ ଭାବରେ ବି ରୋଷ୍ଟ ହେଇଯାଇଛି। ଏବେ ଆମେ ନେକ୍ସଟ ରେସିପିକୁ ଯିବା। କଲରା ଚିପ୍ସ ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ କଲରାକୁ ଏହିପରି ପତଳା ପତଳା କରି କାଟି ଦେଇଛି। ଏବେ ଆମେ 2 ଚାମଚ ଏଇଠି କର୍ଣ୍ଣଫ୍ଲୋର୍ ପକାଇଦେଲେ। ଏଇଠି ମୁଁ 3 ଚାମଚ ବେସନ ନେଇଯାଉଛି। ଏଠି ମୁଁ ଲୁଣ ପକାଇଦେଲି, ଟେଷ୍ଟ ଅନୁସାରେ ଆପଣ ଦେଖିକି ଲୁଣ ପକାଇବେ। ଏଠି ମୁଁ ଖଡ଼ଗପୁର ମସଲା ପକାଇଦେଲି ଅଳ୍ପ। ଏଠି ଲଙ୍କା ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ ପକାଇଦେଲି। ଅଳ୍ପ ଯୋଡ଼େ ରାଶି ପକାଇ ଦେଉଛି। ରାଶି ପକାଇବା ଦ୍ୱାରା ଚିପ୍ସର ଟେଷ୍ଟଟା ଭଲ ଆସିଥାଏ। ଏବେ ଆମେ ଅଳ୍ପ ଅଳ୍ପ ପାଣି ପକାଇକି ଗୋଳେଇ ନେବା। ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଏହିପରି 10 ମିନିଟ୍ ପାଇଁ ରଖିଦେବା। ଆଳୁ ଭର୍ତ୍ତା ପାଇଁ ଏଇଠି ମୁଁ 2ଟା ସିଝା ଆଳୁ ନେଇଯାଇଛି। ପ୍ରଥମେ ଆମେ ଆଳୁର ଚୋପା ଛଡ଼େଇ ଦେବା। ମୁଁ 2ଟା ଆଳୁର ଚୋପା ଛଡ଼େଇ ଦେଇଛି। ଏବେ ଆମେ ଆଳୁକୁ ଚକଟି ନେବା। ଏଠି ମୁଁ ଆଳୁ ଚକଟି ଦେଇଛି, ଅଳ୍ପ ଲୁଣ ପକାଇଦେଲି। ଟେଷ୍ଟ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ବହୁତ ପାଣି ଦେବେନି। ଆଉ ଲୁଣ ପାଣି ଟିକେ ପକାଇକି ଆଉ ଥରେ ଚକଟି ନେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆଳୁ ଭର୍ତ୍ତାରେ ଛୁଙ୍କ ଦେବା ପାଇଁ ଏଠି ମୁଁ ସୋରିଷ ତେଲ ପକାଇଲି, ଜିରା ସୋରିଷ ପକାଇଲି, ଫୁଟଣ ପକାଇଦେଲି, କଞ୍ଚା ଲଙ୍କା, ପିଆଜ, ପିଆଜ ହେଇଯାଇଛି। ଏବେ ଆମେ ଆଳୁ ଚକଟିକି ରଖିଥିଲି ପକାଇଦେଲେ। ଭଲ ଭାବରେ ମିକ୍ସ କରିଦେବା। ଏଠି ଆମର ଆଳୁ ଭର୍ତ୍ତା ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ରେସିପିକୁ ଯିବା। ବଡ଼ି ଚୁରା ପାଇଁ ଏଇଠି ମୁଁ ବଡ଼ିକୁ ଛାଣି ନେଉଛି। ଆପଣ ବଡ଼ିକୁ ଭାଜିକି ବି କରିପାରିବେ। ବଡ଼ି ଏଠି ହେଇଯାଇଛି, ବାହାର କରିନେବା। ଏଇଠି ଆମେ ସେଇ ସେମ୍ କଡ଼େଇରେ ହିଁ କଲରା ଛାଣି ନେବା। ଏଇଠି କଲରା ଚିପ୍ସ ଆମର ହେଇଗଲାଣି, ଛାଣି ନେବା ଏକ ଜାଗାକୁ। ବଡ଼ି ଚୁରା ପାଇଁ ଏଇଠି ମୁଁ ସୋରିଷ ତେଲ ପକାଇଲି। ତେଲକୁ ଆମେ ଟିକେ ଗରମ ହେବାକୁ ଦେବା। ତେଲ ଏଠି ଗରମ ହେଇଯାଇଛି। ଏବେ ଆମେ କଞ୍ଚା ଲଙ୍କା ପକାଇଦେଲେ। ଏଠି ଜିରା ସୋରିଷ ମୁଁ ପକାଇଦେଲି। ଜିରା ସୋରିଷକୁ ଆମେ ଫୁଟିବାକୁ ଦେବା। ଏଠି ଜିରା ସୋରିଷ ଫୁଟି ଯାଇଛି। ଏବେ ମୁଁ ପିଆଜ ପକାଇଦେଲି। ଏଠି ମୁଁ ରସୁଣ କାଟିକି ପକାଇଦେଲି। ଏହିପରି ଆମେ ଟିକେ ଚଲେଇବା, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ଏଠି ମୁଁ ବଡ଼ିକୁ ଏହିପରି ଅଳ୍ପ ଅଳ୍ପ ଗୁଣ୍ଡ କରିଦେଇଛି, ପୁରା ଗୁଣ୍ଡ କରିନି। ଏବେ ଏଠି ମୁଁ ଲୁଣ ଟିକେ ପକାଇଦେଲି। ଏହିପରି ଆମେ 2ରୁ 3 ମିନିଟ୍ ଚଲେଇବା। ଏବେ ଏଇଠି ଆମର ବଡ଼ି ଚୁରା ରେଡ଼ି ହେଇଯାଇଛି। ଏବେ ଆମେ ନେକ୍ସଟ ରେସିପିକୁ ଯିବା। ଦହି ପଖାଳ ପାଇଁ ଏଠି ମୁଁ ଉଷୁନା ଭାତ ନେଇଯାଇଛି। ଏଠି ମୁଁ ଲୁଣ ପକାଇଦେଲି। ଗୋଟେ କପ୍ ଏଇଠି ମୁଁ ଦହି ନେଇଯାଇଛି।
ଅଦାକୁ ଗ୍ରେଟ୍ କରିଦେବା। ଏଠି ମୁଁ ଗୋଟେ ପିଆଜ କାଟିକି ନେଇଛି। ଏବେ ଏଠି ଆମେ ଅଳ୍ପ ପାଣି ଦେଇଦେବା, ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଛୁଙ୍କ ରେଡ଼ି କରିବା। ଏଠି ମୁଁ ସୋରିଷ ତେଲ ପକାଇଦେଲି। ସୋରିଷ ପକାଇଲି। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଏଠି ମୁଁ ଛୁଙ୍କଟା ପଖାଳ ଉପରେ, ଦହି ପଖାଳ ଉପରେ ଆଡ଼୍ କରିଦେଇଛି। ମିକ୍ସ କରିଦେବା। ଏଇଠି ଆମର ରେଡ଼ି ହେଇଯାଇଛି ପଖାଳ ଦିବସ ଉପଲକ୍ଷେ ଦହି ପଖାଳ ଥାଳି। ଏଇଠି ମୁଁ ଦହି ପଖାଳ ନେଇଛି, ଗୋଟା ଭେଣ୍ଡି ଭଜା, ବଡ଼ି ଚୁରା, ଏଠି କଲରା ଚିପ୍ସ, ଏଠି ହେଇଛି ଆଳୁ ଭର୍ତ୍ତା। ଆଉ ଏଇ ଦହି ପଖାଳ ରେସିପି ଆଉ ସବୁ ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ପଖାଳ ଦିବସରେ ପଖାଳର ମଜା ବି ନିଅନ୍ତୁ। ଆଉ ରହୁଛି, ଧନ୍ୟବାଦ।